ଏଇଟା ହିଁ ଠିକ୍ ସମୟ। ବାପା ଏବେ ଘରେ ନଥିବେ, ତେଣୁ ବୋଉ ସହିତ ମୁଁ ଆରାମରେ କଥା ହେଇପାରିବି। ୟେସ୍।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ବୋଉ।
ଆଶା, ଆଶା, ତୁ କୋଉଠି ଅଛୁ ମା? ତୁ କେମିତି ଅଛୁ? ଆଜି ଯାଏ ତୋର ମୋ କଥା ମନେ ପଡୁନଥିଲା? ତୁ ଜାଣିଛୁ ଏଇଠି ମୁଁ ତୋ ପାଇଁ କେତେ କଷ୍ଟ ପାଉଥିଲି। ପ୍ରତିଦିନ, ପ୍ରତି ମୁହୂର୍ତ୍ତ ମୁଁ ତୋରି କଥା ଚିନ୍ତା କରୁଛି ଆଶା। ତୁ ଆମ ଭଲ ପାଇବାକୁ ବୁଝିପାରିଲୁନି କେମିତି? ତୋ ବାପା ତତେ ରାଗରେ କଣ ଗୋଟେ କହିଦେଲେ ବୋଲି ତୁ ଘର ଛାଡି ଚାଲିଗଲୁ ଯେ ଆଉ ଥରେ ତୁ ପଛକୁ ଫେରି ଚାହିଁଲୁନୁ ମତେ। ତୁ କଣ ଭାବୁଛୁ ଆଶା? ତୋ ବାପା ତତେ ଭଲ ପାଉନାହାନ୍ତି? ଆରେ ପାଗଳି, ତୋ ବାପା ତତେ ବହୁତ ଭଲ ପାଉଛନ୍ତି। ସେ ସିନା ମୁହଁ ଖୋଲି କିଛି କହିପାରୁନାହାନ୍ତି, ହେଲେ ପ୍ରତି ମୁହୂର୍ତ୍ତରେ ତୋ ପାଇଁ ଝୁରି ହଉଛନ୍ତି। ଆଶା, ତୁ ଜାଣିଛୁ ୟା ଭିତରେ ଏଠି କେତେ ସବୁ ଘଟଣା ଘଟି ସାରିଲାନି। ଚନ୍ଦନ ଆଉ ଲିସାର ବାହାଘର ଆଉ ମାତ୍ର 2 ଦିନ ରହିଲା। ଶୁଣ ଆଶା, ତୁ ମୋ କଥା ଟିକେ ଶୁଣ। ତୁ ଘରକୁ ଫେରିଆ, ଦେଖିବୁ ଆମ ସଂସାର ପୁଣି ଥରେ ହସ ଖୁସିରେ ପୁରି ଉଠିବ।
ବୋଉ, ମୁଁ ଘରକୁ ଫେରିଯିବି, କିନ୍ତୁ ମୋ ଆଗରେ ତୁ ଗୋଟେ ସତ କଥା କହିବୁ।
ସତ?
ହଁ, ସତ କଥା। ତୁ ମତେ କିଛି ବି ଲୁଚେଇବୁନୁ।
ହଁ, ପଚାର।
ବୋଉ, ତୁ ଯଦି ମତେ ମିଛ କଥା କହିବୁ ତାହେଲେ ତୁ ତୋ ଝିଅର ମୁଣ୍ଡ ଖାଇବୁ। ତୁ ତୁଳସୀ ପାଖକୁ ଆସି ତା ପାଖରୁ କିଛି ଶପଥ କରି ନେଇଥିଲୁ କି?
ମନେ ରଖିଥା ତୁଳସୀ, ଦାନ କରିଥିବା ଜିନିଷ ଉପରେ ଦାତାଙ୍କର କୌଣସି ଅଧିକାର ନଥାଏ। ତେଣୁ ଆଜିଠୁ ଚନ୍ଦନ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ନା ତୁ ତାକୁ ଚିହ୍ନିଛୁ, ନା ତୁ ତାକୁ ଜାଣିଛୁ। ଆଜି ପରଠୁ ଚନ୍ଦନ ଆଉ ତୋର ଭଲ ପାଇବା ନୁହେଁ, ସେ ତୋ ପାଇଁ ଗୋଟେ ପରପୁରୁଷ। ଆଉ ହଁ, ଆଉ ଗୋଟେ କଥା, ଦାନ କରିଥିବା ଲୋକ ଯଦି ନିଜ ଦାନ କଥା ଅନ୍ୟ ଲୋକଙ୍କ ଆଗରେ କୁହେ, ତାହେଲେ ସେ ଦାନର କିଛି ମୂଲ୍ୟ ନଥାଏ, ସେ ନର୍କରେ ପଡ଼ନ୍ତି। ମୁଁ ଆଶା କରୁଛି ତୁ ଏ କଥା ମନେ ରଖିବୁ। ଆମ ଦି ଜଣଙ୍କ ବ୍ୟତୀତ ଏ କଥା ଯେମିତି ଆଉ ତୃତୀୟ ବ୍ୟକ୍ତି ନ ଜାଣନ୍ତି। ତୁ ମନେ ରଖିବୁ ନା? କଥା ଦେ ମତେ ତୁଳସୀ, କଥା ଦେ।
ମୁଁ କଥା ଦେଲି ମାଉସୀ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଆମ ଦି ଜଣଙ୍କ ଛଡ଼ା ଏ ବିଷୟରେ ଆଉ କେହି ବି ଜାଣିବେନି।
କ'ଣ ହେଲା ବୋଉ, ତୁ ଚୁପ୍ ରହିଲୁ ଯେ? ସତ କହବୁ, ତୁ ମତେ ମିଛ କହିବୁନି। ମୋତେ ରାଣ ପକେଇଯିବୁ। କହବୁ, ତୁ ତୁଳସୀକୁ କିଛି ଶପଥ କରେଇଥିଲୁ କି?
ହଁ। ଆଶା, ତୁ ଏସବୁ କଥା କେମିତି ଜାଣିଲୁ?
ଶୁଣିଲି ବୋଉ, ମୁଁ ଘରୁ ବାହାରି ଆସିବା ପରଠାରୁ ତୁଳସୀ ପାଖରେ ମୁଁ ଆଶ୍ରୟ ନେଇଛି।
ଆଶା, ତୁ ସେଠି କାହିଁକି ଗଲୁ? ଯାହାକୁ ମୁଁ ଘୃଣା କରେ, ଶତ୍ରୁ ବୋଲି ଭାବେ, ଶେଷରେ ତୁ ତା ପାଖରେ ଯାଇ ଆଶ୍ରୟ ନେଲୁ?
ବୋଉ, ମୁଁ ଏଠିକି ଆଶ୍ରୟ ନେବା ପାଇଁ ଆସିନି, ବରଂ ମୁଁ ତ ରାସ୍ତାରେ ଏମିତି ଅନାଥ ହେଇକି ଘୁରି ବୁଲୁଥିଲି, ଆଉ ତୁଳସୀ ନିଜେ ଯାଇ ମୋତେ ଏଠିକି ନେଇ ଆସିଛି। ତୁ ବି ଭଲ ଭାବରେ ଜାଣିଛୁ ବୋଉ, ମୁଁ ବି ତୁଳସୀକୁ ଶତ୍ରୁ ଭଳି ଦେଖୁଥିଲି, କିନ୍ତୁ ଏଠିକି ଆସି ରହିଲା ପରେ ମୋ ସେ ଧାରଣା ବଦଳି ଯାଇଛି।
ଶୁଣ ଆଶା, ମୁଁ ତା ବିଷୟରେ କିଛି ବି ଶୁଣିବାକୁ ଚାହେଁନି।
ମୁଁ ତୋତେ ଦେଖା କରିବା ପାଇଁ ଚାହୁଁଛି ବୋଉ। ତୋ ସହିତ ଦେଖା ହେବାଟା ମୋର ସବୁଠୁ ବେଶୀ ଅର୍ଜେଣ୍ଟ।
ଠିକ୍ ଅଛି, ମୁଁ ତୋ ସାଙ୍ଗରେ ଦେଖା କରିବି।
ତାହେଲେ ସେଇ ମନ୍ଦିର ଯୋଉଠି ତୁ ତୁଳସୀକୁ ଶପଥ କରେଇଥିଲୁ। ମୁଁ ତୋତେ ଅପେକ୍ଷା କରିଥିବୁ, ତୁ ଶୀଘ୍ର ଆସିବୁ। ରଖୁଛି।
ଲିସା, ତୁ ଏତେ କନଫିଡେଣ୍ଟଲି କେମିତି କହିପାରୁଛୁ? ମୁଁ ଯେତେବେଳେ କହୁଥିଲି ଯେ ଏ କାମ ତୁଳସୀ ହିଁ କରିଛି, ସେତେବେଳେ ତୁ ମନା କରିଥିଲୁ। ତୁ କହିଥିଲୁ ନାଇଁ ମାମୁଁ, ତୁଳସୀ ତା ଶାଶୁ ଘରେ ଅଛି, ଆଉ ଶାଶୁ ଘରେ ଥିବା ଗୋଟେ ବୋହୂ ବାହାରକୁ ବାହାରି ଏତେ ବଡ଼ ମିନିଷ୍ଟରକୁ ଷ୍ଟେଜ୍ ଉପରେ ଗାଳି ଦେବା କେବେ ସମ୍ଭବ ନୁହେଁ।
କହୁଥିଲି ମାମୁଁ, କିନ୍ତୁ ଏବେ କହୁଛି, ଏ ସ୍ୟାଣ୍ଡେଲ ପିନ୍ଧା ଝିଅ କେବଳ ତୁଳସୀ।
ତୁ କେମିତି ଜାଣିଲୁ?
କେମିତି ନ ଜାଣିପାରିବି ମାମୁଁ? ଏ ସ୍ୟାଣ୍ଡେଲ କୌଣସି ସାଧାରଣ ସ୍ୟାଣ୍ଡେଲ ନୁହେଁ ମାମୁଁ।
ତୋ ମୁଣ୍ଡ ଖରାପ ହେଇଗଲାଣି ଲିସା। ପାଦରେ ପିନ୍ଧା ଯାଉଥିବା ସ୍ୟାଣ୍ଡେଲ ସାଧାରଣ ନୁହେଁ, ଅସାଧାରଣ କେମିତି ହବ? ଆଉ ଯଦି ବି ସେ ସ୍ୟାଣ୍ଡେଲର ଦାମ 100 ଛାଡ଼ିକି 1000 ହେଲା, କି 1000 ଛାଡ଼ିକି ଲକ୍ଷେ ହେଲା, କି ଲକ୍ଷେ ଛାଡ଼ି କୋଟିଏ ହେଲା, ତେବେ ବି ସେ ସ୍ୟାଣ୍ଡେଲ ପାଦରେ ହିଁ ପିନ୍ଧାଯିବ। ଆଉ ପାଦରେ ପିନ୍ଧାଯାଉଥିବା ସ୍ୟାଣ୍ଡେଲ ସବୁବେଳେ ସାଧାରଣ, ଅସାଧାରଣ ନୁହେଁ।
ନାଇଁ ମାମୁଁ, ଏ ସ୍ୟାଣ୍ଡେଲ କିନ୍ତୁ ମୋ ପାଇଁ ବହୁତ ଅସାଧାରଣ, କାହିଁକି ନା ୟା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି ମାମୁଁ। ମୋ ଏନଗେଜମେଣ୍ଟ ସମୟରେ ତୁଳସୀ ଯେତେବେଳେ ଆମ ଘରେ ରହୁଥିଲା, ମୁଁ ଥରେ ତାକୁ ଡାକିବା ପାଇଁ ତା ରୁମ୍କୁ ଯାଇଥିଲି। ତୁଳସୀ, ତୁଳସୀ!
ଲିସା, କ'ଣ ହେଲା?
ନାଇଁ, ଆକ୍ଚୁଆଲି ମୁଁ ମିରର ସାମ୍ନାରେ ରେଡ଼ି ହେବା ପାଇଁ ଯାଉଥିଲି, ହଠାତ୍ ଏ ସିନ୍ଦୁର ଫରୁଆ ଉପରେ ନଜର ପଡ଼ିଲା। ଭାବିଲି ଆଉ କିଛି ଦିନ ପରେ ମୁଁ ଏ ସିନ୍ଦୁରକୁ ଚନ୍ଦନଙ୍କ ନାଁରେ ମଥାରେ ପିନ୍ଧିବି। ତାପରେ କାହିଁକି କେଜାଣି ମୋ ମନକୁ ଗୋଟେ କଥା ଆସିଲା, ଏ ସିନ୍ଦୁର ଉପରେ ତୋର ନଜର ଥିବ, ଅଛି ନା?
ମୋ ନଜର?
ହଁ, ଆକ୍ଚୁଆଲି ତୋର ସିନା ଦୁର୍ଭାଗ୍ୟ ଯେ ତୁ ନିତିନକୁ ବାହା ହେଇଗଲୁ, କିନ୍ତୁ ଚନ୍ଦନକୁ ବାହା ହେବା ପାଇଁ ତ ତୁ ସ୍ୱପ୍ନ ଦେଖୁଥିଲୁ ନା? ଆଉ ଚନ୍ଦନଙ୍କ ନାଁରେ ସିନ୍ଦୁର ପିନ୍ଧିବୁ ବୋଲି ତୁ ଭାବି ନେଇଥିଲୁ।
ହଁ, କିନ୍ତୁ
ଆରେ ତୁଳସୀ, ତୋ ସ୍ୟାଣ୍ଡେଲଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲୁ?
ମୁଁ ମାନେ
ଆରେ କହ, ମୁଁ ତୋଠୁ ନେଇଯାଉନି ମ।
ଆକ୍ଚୁଆଲି ଏ ସ୍ୟାଣ୍ଡେଲଟା ମୋ ପାଇଁ ଚନ୍ଦନ ଆଣି ଦେଇଥିଲେ।
ଚନ୍ଦନ ତୋ ପାଇଁ ଏ ସ୍ୟାଣ୍ଡେଲ ଆଣିଦେଇଥିଲେ? କାଇଁ ମୋ ପାଇଁ ତ କେବେ କିଛି ଚନ୍ଦନ ଆଣିନାହାନ୍ତି।
ଏଇ ସ୍ୟାଣ୍ଡେଲଟା ସେ ମୋତେ ବହୁତ ଦିନ ତଳେ ଆଣି ଦେଇଥିଲେ।
ଚନ୍ଦନ ଦେଇଥିବା ଗୋଟିଏ ବି ଜିନିଷ ମୁଁ ତୋ ପାଖରେ ରହିବାକୁ ଦେବିନି ତୁଳସୀ, ଏ ସ୍ୟାଣ୍ଡେଲ ବି ନୁହେଁ।
ଲିସା, ତୁ ଇଏ କ'ଣ କଲୁ? ଚନ୍ଦନଙ୍କ ନାଁରେ ଆଣିଥିବା ସିନ୍ଦୁରକୁ ତୁ ତଳେ ପକେଇଦେଲୁ।
ନାଇଁ ତୁଳସୀ, ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି ନା, ସେଥିଲାଗି ପଡ଼ିଗଲା। ଏବେ କ'ଣ ହବ? ସବୁତକ ସିନ୍ଦୁର ତ ସ୍ୟାଣ୍ଡେଲ ଉପରେ ଢାଳିଗଲା। ମୁଁ ଜାଣିଛି ଏ ସ୍ୟାଣ୍ଡେଲଟା ତୋ ପାଇଁ ଚନ୍ଦନ ଆଣିଥିଲେ, କିନ୍ତୁ ଏବେ ତ ଏ ସ୍ୟାଣ୍ଡେଲକୁ ଫୋପାଡ଼ିବା ପାଇଁ ପଡ଼ିବ ନା ତୁଳସୀ।
ଲିସା, ସ୍ୟାଣ୍ଡେଲ କଥା ପରେ, କିନ୍ତୁ ଆଗ ଚନ୍ଦନଙ୍କ ନାଁରେ ଆଣିଥିବା ସିନ୍ଦୁରର ମହତ୍ଵ ରହିବା ଦରକାର। ତୁ ଦେ ମତେ।
ଏବେ ତ ତୁ ବୁଝିପାରୁଥିବୁ ତୁଳସୀ, ମୁଁ କେତେ ସାଂଘାତିକ ଆଉ ବିପଜ୍ଜନକ।
ଲିସା, ନେ ଏ ସିନ୍ଦୁରକୁ ତୁ ସମ୍ଭାଳିକି ରଖ। କୌଣସି ପରିସ୍ଥିତିରେ ବି ତୁ ଏ ସିନ୍ଦୁରକୁ ତଳେ ପଡ଼ିବାକୁ ଦବୁନି।
ଚନ୍ଦନଙ୍କ ନାଁରେ ଆଣିଥିବା ସିନ୍ଦୁରକୁ ଚାଲାକି କରି ନିଜ ମଥାରେ ପିନ୍ଧି ସାରିଲା ପରେ ମତେ ରଖିବା ପାଇଁ କହୁଛୁ?
ମୁଁ
ଦେଖ, ଏବେ କୁହ ମାମୁ, ଏ ଘଟଣାକୁ ମୁଁ କ'ଣ ଏତେ ସହଜରେ ଭୁଲି ଯାଇପାରିବି? ଆଉ ଏ ସ୍ୟାଣ୍ଡେଲକୁ କ'ଣ ଏତେ ଶୀଘ୍ର ମନରୁ ପାଶୋରି ଦେବି? ନା, I am sure ମାମୁ, ଏ କାମ କେବଳ ତୁଳସୀ ହିଁ କରିଛି।
ଲିସା, ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ସ୍ୟାଣ୍ଡେଲ ତ କମ୍ପାନୀ ହଜାର ହଜାର ପେୟାର ତିଆରି କରିଥିବ। ଆଉ ଇଏ ତ ଗୋଟେ କୋଇନ୍ସିଡେନ୍ସ ଯେ ସେଦିନ ଯେଉଁ ସ୍ୟାଣ୍ଡେଲ ତୁ ତୁଳସୀ ପାଦରେ ଦେଖିଥିଲୁ, ଏ ଝିଅ ପାଦରେ ବି ସେମିତିଆ ଗୋଟେ ସ୍ୟାଣ୍ଡେଲ ଅଛି। କିନ୍ତୁ ଏ ଝିଅ ଯେ ତୁଳସୀ, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ଏମିତି ବି ହେଇଥାଇପାରେ ସେ ଏକା ଭଳିଆ ସ୍ୟାଣ୍ଡେଲ ପିନ୍ଧିକି ଆଉ କେଉଁ ଝିଅ ଆସିକି ଧମକ ଦେଇଥାଇପାରେ।
କିନ୍ତୁ ମାମୁଁ, ସେ ଝିଅର ଯେ ଆଶା ସହିତ ସମ୍ପର୍କ ଥିବ, ଏଇଟା କେମିତି ପସିବଲ? ଆଶା ଆଉ ନନ୍ଦୁ ବିଷୟରେ ତୁଳସୀ ଜାଣେ, ଆଉ ଆଶା ପ୍ରେଗନେଣ୍ଟ ଥିବା କଥା, ସେ କଥା ବି ତ ତୁଳସୀ ଜାଣିଛି।
Point to be noted.
ମାମୁଁ, ନନ୍ଦୁର କହିବା ଅନୁସାରେ ଆଶା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ତୁଳସୀ ଇଣ୍ଟରେଷ୍ଟେଡ୍ ଥିଲା, ଆଉ ଯୋଉଥିପାଇଁ ସେ ହସ୍ପିଟାଲ ଯାଇକି ଡକ୍ଟର ବ୍ରହ୍ମାଙ୍କ ପାଖରୁ ତା ବିଷୟରେ ଟିକି ନିକି ସବୁ ଖବର ନେଇଥିଲା। ହୁଏତ ମାଉସୀଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେ ଆଶା ମ୍ୟାଟର ନେଇ ବାହୁବଳୀକୁ ଧମକେଇ ଥାଇପାରେ।
ଏଇ କଥା ବି ବିଚାରକୁ ନିଆଯାଇପାରେ, କିନ୍ତୁ ଏ କଥାକୁ ବି ଆଭଏଡ୍ କରି ହେଉନି ଯେ ତୁଳସୀ ଗୋଟେ ବୋହୂ ହେଇ ଶାଶୁଘରୁ ଗୋଡ଼ କାଢ଼ି ଷ୍ଟେଜ୍ ଉପରେ ଚଢ଼ି ବାହୁବଳୀ ମର୍ଦ୍ଦରାଜ ଭଳିଆ ଗୋଟେ ମନ୍ତ୍ରୀକୁ ଧମକେଇବ, ଏଇଟା କାହିଁ ମୁଁ ଭାବିପାରୁନି।
ହୁଏତ ତମ କଥା ସତ ହେଇପାରେ ମାମୁଁ, କିନ୍ତୁ ଏ ସ୍ୟାଣ୍ଡେଲ ପିନ୍ଧିଥିବା ପାଦ ତୁଳସୀର, ଏଇଟା ମୁଁ 100% ସିଓର।
ଚନ୍ଦନ,
ହଁ ଭାଉଜ।
ତମେ ନା ବହୁତ ଲକି। ଏବେ ଏବେ ତମ ବାହାଘର ସାଙ୍ଗକୁ ନୂଆ ବର୍ଷରେ ହନିମୁନ୍ କରିବାର ବି ଚାନ୍ସ ମିଳିଗଲା। ଆଚ୍ଛା କହିଲ, ତମେ ହନିମୁନ୍ କୁଆଡ଼େ ଯିବା ପାଇଁ ପ୍ଲାନିଂ କରିଛ? ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ବାହାଘର ପରେ ତ ତମେ ଯେମିତି ହେଲେ ହନିମୁନ୍ ଯିବ ନା।
ଭାଉଜ, ହନିମୁନକୁ ନେଇ ଏବେଠୁ ଏତେ ବ୍ୟସ୍ତ ହେଲେ କ'ଣ ହବ? ଆଗେ ବାହାଘରଟା ସରୁ।
ଅଭି, ବାହାଘର କେତେ ଦିନ ରହିଲା କହିଲ? ଶୁଣ ଚନ୍ଦନ, ମୁଁ ତମକୁ ଗୋଟେ ବଢ଼ିଆ ପ୍ରପୋଜାଲ ଦେଉଛି। ବାହାଘର ସିନା ତମ ଇଚ୍ଛାରେ ହେଉଛି, କିନ୍ତୁ ହନିମୁନ୍ ପ୍ଲାନିଂଟା ମୁଁ କରିବି। ମୁଁ ତମ ଭାଇଙ୍କ ସାଙ୍ଗରେ କଥା ହେଇକି ଲିସା ଆଉ ତମେ ହନିମୁନ୍ ପାଇଁ କୁଆଡ଼େ ଯିବ ଆଉ କେମିତି ଯିବ ସେ ବ୍ୟବସ୍ଥା କରିଦେଉଛି। ଆଉ ପ୍ଲେସ୍ ସିଲେକ୍ସନ୍, ହୋଟେଲ ବୁକିଂ ଆଉ ତମ ଦୁଇ ଜଣଙ୍କର ଯିବା ଆସିବା ପାଇଁ ପ୍ଲେନ୍ ଟିକେଟ୍, ଏସବୁ ଦାୟିତ୍ୱ ମୋର। ଚନ୍ଦନ, କ'ଣ ହେଲା ଚନ୍ଦନ? ତମେ ଏମିତି ଖାଇବା ମଝିରୁ କାହିଁ ଉଠିଗଲ? ଚନ୍ଦନ, ଚନ୍ଦନ! ଅଭି, ମୁଁ ତ ଚନ୍ଦନକୁ ସେମିତି କିଛି କହିନି, ସେମିତି ଚାଲିଗଲେ କାହିଁକି?
ନାଇଁ ଭାଉଜ, ତମେ ଚିନ୍ତା କରନି। ଚନ୍ଦନ ଭାଇ ଟିକେ ଅଫିସିଆଲ ମ୍ୟାଟର ନେଇ ଟେନ୍ସଡ ଅଛନ୍ତି।
ଅଭି, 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 ଅଭି! ମାଉସୀ, ମୁଁ ଚନ୍ଦନକୁ କିଛି କହିନି, କିନ୍ତୁ ସେ
ମୁଁ ଜାଣେ। କିରଣ, ମୁଁ ଟିକେ ଜରୁରୀ କାମରେ ବାହାରକୁ ଯାଉଛି, ଆସିଲା ବେଳକୁ ଟିକେ ଲେଟ୍ ହେଇପାରେ। ତେଣୁ ତୋ ମଉସା ଯଦି କିଛି ମାଗନ୍ତି, ମାନେ ଟିଫିନ୍ ବା ଚା, ତୁ ତାଙ୍କୁ ଟିକେ ଦେଇଦେବୁ।
କିନ୍ତୁ ମାଉସୀ, ଆପଣ କୁଆଡ଼େ ଯାଉଛନ୍ତି?
ସେ ଉତ୍ତର ତୋର ଜାଣିବା ଦରକାର ନାହିଁ। ହୁଏତ ଫେରିଲା ପରେ ମୁଁ ତତେ ନିଶ୍ଚୟ ଜଣେଇବି। ମୁଁ ଆସୁଛି। କିରଣ, ମୋ ଯିବା କଥା ଯେମିତି କେହି ନ ଜାଣନ୍ତି।
ଆଜ୍ଞା ମାଉସୀ।
ମନେ ରଖିବୁ।
ତମେ ଆଦୌ ବ୍ୟସ୍ତ ହୁଅନି ଭାଉଜ। ଆଗରୁ ମୁଁ ବହୁତ ସରଳ ଆଉ ନିରୀହ ଥିଲି, ଆଉ ସେଇଥିପାଇଁ ମୋ ସମସ୍ୟାକୁ ବି ମୁଁ ସମାଧାନ କରିପାରିଲିନି। କିନ୍ତୁ ଏବେ ମୁଁ ବହୁତ ହୁସିଆର ହେଇଯାଇଛି, ଆଉ ତମ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ ସେ ରାସ୍ତା ମୋତେ ବେଶ ଭଲ ଭାବରେ ଜଣା।